ଦି ଜଣ ଚାଷୀ ବହୁତ ଭଲ ସାଙ୍ଗ ଥିଲେ। ଦି ଜଣ ଯାକଙ୍କର ଚାଷ କାର୍ଯ୍ୟ ଚାଲିଥିଲା। ଜଣକର ଚାଷ ଜମିରେ ଧାନ କଟା ହେଇକି ପଡ଼ିଥିଲା, ଆଉ ଜଣକର ଧାନ କାମ ଆରମ୍ଭ ହେଉଥିଲା। ଯେଉଁ ଚାଷୀର ଚାଷ କାର୍ଯ୍ୟ ଆରମ୍ଭ ହେଉଥିଲା, ତାର ପାଣି ଦରକାର ଥିଲା। ସେ ଭଗବାନଙ୍କୁ ମୁଣ୍ଡିଆ ମାରିଲା, ହେ ଭଗବାନ, ଯଦି ବର୍ଷା କରେଇଦେବ ତାହେଲେ ମୋର ଚାଷ କାର୍ଯ୍ୟ ବହୁତ ଭଲରେ ହେବ। ତା କଥା ଶୁଣି ଭଗବାନ ବର୍ଷା କରାଇଲେ। ସିଏ ବହୁତ ଖୁସିରେ ଚାଷ କାର୍ଯ୍ୟ କଲା। ଦିନେ ତା ସାଙ୍ଗ ଘରେ ଯାଇ ପହଞ୍ଚିଲା। କହିଲା, ସାଙ୍ଗ, ମନ ଦୁଃଖରେ କାହିଁ ବସିଛୁ? ତା ସାଙ୍ଗ ଉତ୍ତର ଦେଲା, ଏ ଭଗବାନ ପୁରା ପଥର ଭଳି, କାହା କଥା କେବେ ଶୁଣନ୍ତି ନାହିଁ। କିରେ, କାହିଁକି? ମୋର ଚାଷ କାର୍ଯ୍ୟରେ ମୋର ଧାନ କଟା ହେଇକି ବିଲରେ ପଡ଼ିଛି, ହେ ଭଗବାନ ବର୍ଷା କରାଇଲେ। ମୋ ବର୍ଷାକୁ ଦେଖିକିରି ଯେତେ ଭଗବାନଙ୍କୁ ଡାକିଲି, ହେ ଭଗବାନ, କାହିଁକି ବର୍ଷା କରାଉଛ, ବର୍ଷା ବନ୍ଦ କରିଦିଅ, ହେ ଭଗବାନ କେହି କିଛି ଶୁଣିଲେନି, ବର୍ଷା କରାଇଲେ। ଇଏ ଚାଷୀ ସାଙ୍ଗଟି ମୁଣ୍ଡରେ ହାତ ଦେଇ ବସିଲା, କ'ଣ ମୋ ଭଗବାନଙ୍କୁ ଡାକିଲି, ଭଗବାନ ମୋ କଥା ଶୁଣିଲେ, ହେଲେ ସିଏ ତ ମୋ ଠାରୁ ଅଧିକ ନେହୁରା ହେଉଛି, କାହିଁ ତା କଥା ଶୁଣିଲା ନାହିଁ? ଦି ଜଣ ଯାକ ମିଶି ଗୋଟେ ମୁନି ଋଷି ପାଖକୁ ଗଲେ। ମୁନି ଋଷିକି କହିଲେ, ଭଗବାନଙ୍କର ଇଏ କି ବିଚିତ୍ର ଲୀଳା, ମୁଁ ଡାକୁଛି ମୋ କଥା ଶୁଣୁଛନ୍ତି, ହେଲେ ସିଏ ଡାକୁଛି ତା କଥା ଶୁଣୁନାହାନ୍ତି। ମୁନି ଋଷି କହିଲେ, ତମେ ଦି ଜଣ ଯାହା ଭାବୁଛ ତାହା ସମ୍ପୂର୍ଣ୍ଣ ଭୁଲ। ଭଗବାନ ତମଠାରୁ ବହୁତ ଉର୍ଦ୍ଧ୍ୱରେ ଅଛନ୍ତି, ବହୁତ ଉଚ୍ଚରେ ଅଛନ୍ତି। ସେ ସମସ୍ତଙ୍କୁ ସମାନ ଭାବେ ଦିଅନ୍ତି। କାହାର ଲାଭ ହେଲା, କାହାର କ୍ଷତି ହେଲା, ସେ ଚିନ୍ତା କରନ୍ତି ନାହିଁ। ଯାହାର ଲାଭ ହେଲା ସେ ଭାବେ ଭଗବାନ ଦୟାଳୁ ଆଉ ଠିକ୍, ଯାହାର କ୍ଷତି ହେଲା ସେ ଭାବେ ଭଗବାନ ପଥର। ତେଣୁ ଭଗବାନଙ୍କୁ କେତେବେଳେ ଭୁଲ ବୁଝିବନି। ଭଗବାନ ଯାହାକୁ ବି ଦିଅନ୍ତି ସମାନ ଭାବରେ ସମସ୍ତଙ୍କୁ ଦିଅନ୍ତି।